ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଣେ କହ୍ନେଇ ମଥୁରା ଗଲା ଦିନଠାରୁ ଗୋକୁଳର ସଘନ ବନ ନିଶୁକ ହୋଇଯାଇଛି, ନିଶୂନ ହୋଇଯାଇଛି। ଯମୁନାର ଜଳ ଗୋପମାନଙ୍କର ଗୋପୀମାନଙ୍କର ଅଶ୍ରୁ ଜଳରେ ପୂର୍ଣ୍ଣ ହୋଇଛି। ଗାଈମାନେ ଘାସ ଖାଉନାହାନ୍ତି, କେବଳ ମଥୁରା ଆଡ଼େ ଚାହିଁ ରହିଛନ୍ତି। ଶ୍ୟାମ ବିରହରେ ସମସ୍ତେ ବ୍ୟଥିତ ଓ ବ୍ୟାକୁଳ ହୋଇ ପଡ଼ିଛନ୍ତି। ନନ୍ଦ ଯଶୋଦା ମୁହଁରେ ଦାନା ଦେଇନାହାନ୍ତି। ଯଶୋଦା କହୁଛନ୍ତି, ଯେ ପର୍ଯ୍ୟନ୍ତ ମୋ କହ୍ନେଇ ଫେରି ନାହିଁ, ସେ ପର୍ଯ୍ୟନ୍ତ ମୁଁ ତୁଣ୍ଡରେ ଦାନା ଦେବି ନାହିଁ। ରାତିରେ ତାଙ୍କୁ ନିଦ କାହିଁକି, ଦିନରେ ଭୋକ ନାହିଁ। କୃଷ୍ଣ ବିରହରେ ଜୀବ ବ୍ୟାକୁଳ ହୁଏ, ଛଟପଟ ହୁଏ ଓ ଆଖିରୁ ଲୁହ ଝରାଏ। ସେଇ ଲୁହରେ ତା ମନର ସବୁ ମଳିନତା ଧୋଇ ହୋଇଯାଏ। ବିରହାଶ୍ରୁ ହୃଦୟକୁ ଶୁଦ୍ଧ ପବିତ୍ର କରେ। ଯଶୋଦା ଚିନ୍ତା କରୁଥିଲେ, ମୋ କହ୍ନେଇ ଯେତେବେଳେ ଫେରିଆସିବ, ମୁଁ ତାକୁ ଗଳାରେ ଲଗାଇବି ଓ କୋଳରେ ବସାଇ ଖୁଆଇଦେବି। ଘରର ପ୍ରତ୍ୟେକ ବସ୍ତୁ କହ୍ନେଇ କଥା ମନେ ପକାଉଥିଲେ। ଏହି ପାତ୍ରରେ କହ୍ନେଇ ଲବଣୀ ମିଶ୍ରି ଖାଉଥିଲା। ଏହି ଶେଯରେ ଶୋଇ ସେ ଆରାମ କରୁଥିଲା। ନନ୍ଦ ଯଶୋଦା ଏହିପରି କହ୍ନେଇର ସ୍ମରଣରେ ବୁଡ଼ି ଯାଇ ଅଶ୍ରୁପାତ କରୁଥିଲେ ଓ ପରସ୍ପରକୁ ସାନ୍ତ୍ୱନା ଦେଉଥିଲେ। ଯଶୋଦା ଅଗଣାରେ ବସି ନନ୍ଦକୁ କହୁଥିଲେ, ତୁମ ଯୋଗୁଁ କହ୍ନେଇ ବ୍ରଜ ଛାଡ଼ିଲା। ତୁମେ ତାକୁ ଗାଈ ଚରାଇବା ପାଇଁ ପଠାଇଲ। ସେ ତେଣୁ ବିରକ୍ତ ହୋଇ ବ୍ରଜ ଛାଡ଼ି ଚାଲିଗଲା। ସେ ଗାଈଙ୍କ ପଛରେ ଧାଇଁ ଧାଇଁ ଥକିଗଲା। ଯିବା ସମୟରେ ସେ ଫେରି ଆସିବାର କଥା ଦେଇଥିଲା। ମୋ ଆଖିର ଲୁହ ସେ କେବେ ଦେଖିପାରୁନଥିଲା। ସେ ମୋତେ ସବୁବେଳେ ଆଶ୍ୱାସନା ଦେଉଥିଲା। ସେ ଆଜି ଏପରି ନିଷ୍ଠୁର ହେଲା କାହିଁକି? ମଥୁରାର ଲୋକେ ତାକୁ ବୋଧେ କିଛି ଯାଦୁ ଟୋକା ଟୋଣା କରିଦେଲେ। ମୋ କହ୍ନେଇ ମଥୁରାର ରାଜା ହେଲା। ଏ କଥା ଶୁଣି ମୋତେ ଭାରି ଆନନ୍ଦ ଲାଗିଲା। ତୁମେ ତାଙ୍କୁ ଗାଈ ପଛରେ ଦୌଡ଼ାଉଥିଲ, ସେଥିପାଇଁ ସେ ମୋ ସହିତ ମିଶିବାକୁ ଆସୁନାହିଁ। ଏହା କହି ଯଶୋଦା କହିଲେ, ମୁଁ କେବେ ତାକୁ ଗାଈ ଚରାଇବା ପାଇଁ ପଠେଇଲି କହିଲ? ସେ ତ ନିଜେ କହିଲା, ଗୋ ସେବା ପାଇଁ ମୋର ଜନ୍ମ। ଗାଈକି ନ ଖୁଆଇ ସେ ଖାଉନଥିଲା। ସେ ଯେତେବେଳେ ଏଠାରେ ଥିଲା, ସେତେବେଳେ ଗାଈମାନେ ଖାଇ ପିଇ ହୃଷ୍ଟପୁଷ୍ଟ ହୋଇଯାଇଥିଲେ। କିନ୍ତୁ କହ୍ନେଇର ବିରହରେ ସେମାନେ ଖାଇବା ପିଇବା ଛାଡ଼ି ଦେଇଛନ୍ତି। ସେମାନେ ଶୁଖି ଯାଇଛନ୍ତି। ଗୋଶାଳାରେ ମୁଁ ପାଦ ପକାଇ ପାରୁନାହିଁ। ମୋତେ ଏ ଅବସ୍ଥା ଦେଖି ଦୁଃଖ ଲାଗୁଛି। ମୁଁ ଭାବୁଛି, କହ୍ନେଇ ମଥୁରାର ରାଜା ହେବା ପରେ ତା ଗାଈମାନଙ୍କୁ ଭୁଲି ଯାଇଛି। ସେ ଯଦି ଥରେ ଆସନ୍ତା, ତାହେଲେ ବ୍ରଜ ସନାଥ ହୋଇଯାଆନ୍ତା। ମୁଁ କ'ଣ ଜାଣିଥିଲି ସେ ମଥୁରା ଗଲା ପରେ ଏତେ ନିଷ୍ଠୁର ହୋଇଯିବ? କହ୍ନେଇର ଗାଈ ଗଙ୍ଗା ତ ଭୋକ ଉପାସରେ ବୃନ୍ଦାବନରେ ବୁଲୁଛି। ସେ ଘରକୁ ଆସୁନାହିଁ। ମା ବାପାଙ୍କ ପାଇଁ ନ ଆସିଲା ନାହିଁ, ଥରେ ହୁଏତ ସେ ତାର ଗାଈମାନଙ୍କୁ ଦେଖିବା ପାଇଁ ବ୍ରଜକୁ ତ ଆସିପାରନ୍ତା। ହେ କହ୍ନେଇ, ତୋ ବିନୁ ଗାଈମାନେ ମୃତପ୍ରାୟ। ତୁ ଗାଈମାନଙ୍କୁ ଭଲ ପାଉଥିଲୁ, ସେଥିପାଇଁ ତୁ ସେମାନଙ୍କୁ ଚରେଇବାକୁ ନେଉଥିଲୁ। ଯଶୋଦା ଚିନ୍ତା କଲେ, ଥରେ ମୁଁ ତାକୁ ମୁସଳରେ ବାନ୍ଧିଥିଲି, ସେଥିପାଇଁ ସେ ମୋ ପାଖକୁ ଆସୁନାହିଁ। ଏହିପରି ନନ୍ଦ ଯଶୋଦା କହ୍ନେଇ କଥା ମନେ ପକାଇ ବାହୁନି ବାହୁନି କାନ୍ଦୁଥିଲେ। ସେମାନେ ଦିନେ ଅଗଣାରେ ବସି କୃଷ୍ଣଙ୍କୁ ବାଲ୍ୟଲୀଳାକୁ ସ୍ମରଣ କରୁଥିଲେ। ଏହି ସମୟରେ ଗୋଟିଏ କାକ ଆସି କା କା କଲା।
କାକର କା କା ଶବ୍ଦରୁ ଯଶୋଦା ଜାଣିଲେ ଆଜି ମଥୁରାରୁ କିଏ ଆସୁଛି। ଯଶୋଦା କହିଲେ, ରେ କାକ, ଯଦି ମୋ କୃଷ୍ଣ ଆଜି ଆସେ ତାହେଲେ ମୁଁ ତୋ ଚଞ୍ଚୁକୁ ସ୍ୱର୍ଣ୍ଣମଣ୍ଡିତ କରିଦେବି, ତୋତେ ମିଷ୍ଟାନ୍ନ ଖୁଆଇବି। ଏଣେ ଉଦ୍ଧବଙ୍କ ରଥ ମଥୁରାର ସୀମା ପାର ହୋଇ ବ୍ରଜଭୂମିରେ ପ୍ରବେଶ କଲା। ବ୍ରଜଭୂମି ତ ଦିବ୍ୟ ସାତ୍ତ୍ୱିକ ପ୍ରେମଭୂମି। ଏଠାରେ ପଶୁ ପକ୍ଷୀ ବୃକ୍ଷ ସବୁ ଦିବ୍ୟ। ରାଧାକୃଷ୍ଣଙ୍କର କୀର୍ତ୍ତନ କରି କରି ସମସ୍ତେ ଦିବ୍ୟ ହୋଇଯାଇଛନ୍ତି। କୃଷ୍ଣଙ୍କୁ ସମସ୍ତେ ପ୍ରତୀକ୍ଷା କରି ରହିଛନ୍ତି। ମଧୁମଙ୍ଗଳ ପ୍ରଭୃତି ବାଳକମାନେ ରାସ୍ତାରେ ବସିଥିଲେ। ସେମାନେ ଦେଖିଲେ ଦୂରରୁ ଏକ ରଥ ଆସୁଛି। ସେମାନେ ଭାବିଲେ କହ୍ନେଇ ଆସିଛି। କିନ୍ତୁ ରଥ ଯେତେବେଳେ ତାଙ୍କ ପାଖରେ ପହଞ୍ଚିଲା, ସେତେବେଳେ ସେମାନେ ଜାଣିଲେ ଏଥିରେ କହ୍ନେଇ ନାହିଁ। କହ୍ନେଇ ରଥରେ ବସିଥିଲେ ସେ ମଧୁମଙ୍ଗଳ ଆଦିଙ୍କୁ ଦେଖି ରଥରୁ ଡେଇଁ ପଡ଼ିଥାନ୍ତା। ଉଦ୍ଧବ ରଥରେ ବସି କହିଲେ, ମୁଁ କୃଷ୍ଣଙ୍କ ସନ୍ଦେଶ ଆଣିଛି, ମୁଁ ଉଦ୍ଧବ। ବାଳକମାନେ କହିଲେ, ଉଦ୍ଧବ, ଆମେ କହ୍ନେଇକି ସୁଖୀ କରିବା ପାଇଁ ତାର ସେବା କରୁଥିଲୁ, କିନ୍ତୁ ଆମେ ଜାଣିନଥିଲୁ କହ୍ନେଇ ଏତେ ନିଷ୍ଠୁର ହୋଇଯିବ ବୋଲି। କହ୍ନେଇ ବିନା ଏଠାରେ ସବୁ ଶୂନଶାନ ଲାଗୁଛି। ବଂଶୀବଟ, ଯମୁନା କୂଳ, ବୃନ୍ଦାବନ ସବୁ କିଛି ଶୂନଶାନ, ଉଦାସ। ଯେଉଁଠି ଥିଲେ ବି ସେ ଆମକୁ ଭଲ ପାଏ। ଏବେ ଲାଗୁଛି ସେ ଆମକୁ ଭୁଲି ଯାଇଛି। ଉଦ୍ଧବ, କହ୍ନେଇ ବିନା ବ୍ରଜ ଉଜୁଡ଼ି ଯାଇଛି, ସେ କେବେ ଫେରିବ? ବାଳକମାନେ କହିଲେ, ଉଦ୍ଧବ, ତୁମେ ପ୍ରଥମେ ନନ୍ଦ ଯଶୋଦାଙ୍କୁ ଯାଇ ସନ୍ଦେଶ ଦିଅ। ସେମାନେ ରାତିଦିନ କୃଷ୍ଣ ବିରହରେ ଲୋତକ ଝରାଉଛନ୍ତି। ଏଣେ ଯଶୋଦା କାକ ସହିତ କଥା ହେଉଛନ୍ତି। ତେଣୁ ଉଦ୍ଧବଙ୍କ ରଥ ଆସି ଅଗଣାରେ ପହଞ୍ଚିଲା। ନନ୍ଦ ଯଶୋଦା ଭାବିଲେ କହ୍ନେଇ ଆସି ପହଞ୍ଚିଛି। ସେମାନଙ୍କ ଦେହରେ ଜୀବନ ପଶିଗଲା। ଦୁହେଁ ରଥ ଆଡ଼କୁ ଧାଇଁଗଲେ। କହିଲେ, ଆରେ ମୋ କହ୍ନେଇ ଆସିଛି, କହ୍ନେଇ ଆସିଛି। ମୋ ପୁଅ ସିଏ ଆସିବ ନାହିଁ? ମୁଁ ଜାଣେ ପରା, ସେ ନିଶ୍ଚିତ ଆସିବ। କିନ୍ତୁ ରଥରେ କହ୍ନେଇ ନଥିଲା। କୃଷ୍ଣଙ୍କୁ ନ ଦେଖି କୃଷ୍ଣ କୃଷ୍ଣ କରି ନନ୍ଦ ମୂର୍ଚ୍ଛିତ ହୋଇଗଲେ। ଉଦ୍ଧବ ବୁଝିପାରିଲେ ନାହିଁ ଲୋକେ କାହିଁକି କୃଷ୍ଣ ନାମ ଉଚ୍ଚାରଣ କରି ରୋଦନ କରୁଛନ୍ତି। ଯଶୋଦା ଧୈର୍ଯ୍ୟ ଧରି ଦାସୀଙ୍କି କହିଲେ, ଏ କୌଣସି ବଡ଼ ଲୋକ ହୋଇପାରେ, ତାକୁ ସ୍ୱାଗତ କର। ଦାସୀ ନନ୍ଦଙ୍କୁ କହିଲେ, କୃଷ୍ଣଙ୍କର ଜଣେ ମିତ୍ର ଆସିଛନ୍ତି। ଏହା ଶୁଣି ନନ୍ଦଙ୍କର ମୂର୍ଚ୍ଛା ଦୂର ହେଲା। ସେ ଆଖି ଖୋଲିଲେ। ନନ୍ଦକୁ ପ୍ରଣାମ କରି ଉଦ୍ଧବ କହିଲେ, ମୁଁ ଆପଣଙ୍କ କହ୍ନେଇର ସାଙ୍ଗ ଉଦ୍ଧବ। ମୁଁ ତାର ସନ୍ଦେଶ ନେଇ ଆସିଛି। ନନ୍ଦ ଉଦ୍ଧବକୁ କୁଶଳ ମଙ୍ଗଳ ପଚାରିଲେ। ଜାଣିଲା କୃଷ୍ଣର ଏକ ଏତ ଦୂତ, ଆନନ୍ଦେ ନନ୍ଦ କୃତକୃତ୍ୟ। କୃଷ୍ଣର ପ୍ରାୟ ତାକୁ ମଣି, ପୂଜିଲା ଘେନି ଅର୍ଘ୍ୟ ପାଣି। ନନ୍ଦ କହିଲେ, ଉଦ୍ଧବ, ଭଲ ହେଲା ତୁମେ ଆସିଲ। କଂସର ମୃତ୍ୟୁ ପରେ ଯାଦବମାନେ ସୁଖରେ ଥିବେ। ଉଦ୍ଧବ, ତୁମେ କହିଲ, ସତରେ କ'ଣ କହ୍ନେଇ ଆମକୁ ମନେ ରଖିଛି? ଅପି ସୁରତି ନ କୃଷ୍ଣ ମାତରಂ ସୁହୃଦ ସଖିନ୍, ଗୋପାନ୍ ବ୍ରଜಂ ଚୟନାଥಂ ଗାବୋ ବୃନ୍ଦାବନ ଗିରିମ୍। ଯଶୋଦା ଜନନୀ ତାର ସୁହୃଦ ଗୋପର କୁମର, ଗୁରୁ ଗୋପାଳ ଗୋପପୁର ସେ କୃଷ୍ଣ ଜୀବନ ଆମ୍ଭର। ଏ କୁଞ୍ଜବନ ଗୋବର୍ଦ୍ଧନ ଯମୁନା ଜଳ ରମ୍ୟ ସ୍ଥାନ, ଉଦ୍ଧବ କହ ତୁ ବହନ କୃଷ୍ଣଙ୍କି କରେ ସ୍ମରଣ। ଉଦ୍ଧବ, ଏଠାରେ ଗୋପ ଗୋପୀ, ତରୁବର, ଗିରି, ଗାଈ, ବନ ସମସ୍ତେ କହ୍ନେଇକି ସର୍ବସ୍ୱ ବୋଲି ମାନୁଥିଲେ। କ'ଣ କହ୍ନେଇ ଆମ ସମସ୍ତଙ୍କୁ ସ୍ମରଣ କରୁଛି ତ? ଉଦ୍ଧବ, କହ୍ନେଇକି ଏହି ଗିରିରାଜ, ଏହି ଯମୁନା ପ୍ରତୀକ୍ଷା କରିଛନ୍ତି। ଉଦ୍ଧବ, ଏହି ସେଇ ଯମୁନା ଯେଉଁଠି କୃଷ୍ଣ ଜଳକ୍ରୀଡ଼ା କରୁଥିଲା। ଏହି ସେଇ ଗିରିରାଜ ଯାହାକୁ କୃଷ୍ଣ ଅଙ୍ଗୁଳିରେ ଉଠାଇଥିଲା। ଏହି ସେଇ ବନ ଯେଉଁଠି କୃଷ୍ଣ ଗାଈ ଚରାଉଥିଲା। ଏଇଠି କୃଷ୍ଣ ବଂଶୀ ବଜାଉଥିଲା। ଏଇଠି କୃଷ୍ଣ ଖେଳୁଥିଲା। ଏସବୁ ଦେଖି ମୋର ମନ କୃଷ୍ଣମୟ ହୋଇଯାଉଛି।
ଉଦ୍ଧବ, ମୁଁ ପାଗଳ ହୋଇଯାଉଛି। ମୋତେ ଲାଗୁଛି କହ୍ନେଇ ମଥୁରାରେ ନାହିଁ, ଏଇଠି ଅଛି। ମୁଁ ଦେଖୁଛି ସେ ପଲଙ୍କରେ ଶୋଇଛି। କାଲି ସାରା ରାତି ମୁଁ ତାଙ୍କୁ ପଲଙ୍କରେ ବୁଲାଉଥିଲି ଓ ତା ସହିତ କଥା ହେଉଥିଲି। ସକାଳୁ ମୁଁ ଚିନ୍ତା କଲି ତାକୁ ଉଠାଇଦେବି, ସେ ଗାଈ ଚରାଇବାକୁ ଯିବ, କିନ୍ତୁ ତାକୁ ପାଇଲି ନାହିଁ। ଉଦ୍ଧବ କୁହେ, ମୁଁ ତାକୁ କିପରି ଭୁଲିବି? ମୁଁ ନିତି ତା ବଂଶୀର ମଧୁର ସ୍ୱର ଶୁଣୁଛି। କାଲି ମୁଁ ଦେଖିଛି ସେ କଦମ୍ବ ଡାଳରେ ବସି ବଂଶୀ ବଜାଉଥିଲା। ମୁଁ ଲବଣ ମିଶ୍ରି ନେଇ କଦମ୍ବ ଗଛରେ ଚଢ଼ି ଦେଖିଲି ଯେ କେହି ନାହିଁ। ଉଦ୍ଧବ, ବେଳେବେଳେ ମୋତେ ଲାଗୁଛି ସେ ମୋ କୋଳରେ ବସି ଖେଳୁଛି, ସେ ମୋ ଦାଢ଼ି ଟାଣି ଦେଉଛି। ଯମୁନାକୁ ସ୍ନାନ କରିବାକୁ ଗଲାବେଳେ ମନେ ହେଉଛି ସତେ ଯେପରି ସେ ମୋ ପଛେ ପଛେ ଚାଲିଛି। ସେ ସମୟ କେବେ ଆସିବ ଉଦ୍ଧବ? ମୋ କହ୍ନେଇ କେବେ ଫେରିବ? କଂସକୁ ମାରିବା ପରେ ଲୋକେ ତାକୁ ଈଶ୍ୱର ବୋଲି କହୁଛନ୍ତି। ଯାହାକୁ ଯାହା ଲାଗୁଛି ଲାଗୁ, କିନ୍ତୁ କହ୍ନେଇ ମୋ ପୁଅ, କହ୍ନେଇ ମୋର, ହଁ କହ୍ନେଇ ମୋର। ଏହା କହୁ କହୁ ନନ୍ଦଙ୍କ ଆଖିରୁ ଅଶ୍ରୁ ଧାର ଧାର ହୋଇ ବହିଗଲା। ମୁଁ ଚାରିଆଡ଼େ କହ୍ନେଇକି ଦେଖୁଛି। ମୁଁ ତାର କି ଦୋଷ କରିଥିଲି ଯେ ସେ ଏଠାକୁ ଆସୁନାହିଁ? ଉଦ୍ଧବ, କହ୍ନେଇକି କହିବ ତା ମା ଏଠି ରାତିଦିନ କାନ୍ଦୁଛି। ଯେତେବେଳେ ସିଏ ଏଠାରେ ଥିଲା ସେତେବେଳେ ସେ ତା ମାଆକୁ ମନାଉଥିଲା, ଏବେ କିଏ ତାକୁ ମନାଇବ? ନନ୍ଦ ଏତିକି କହି ବ୍ୟାକୁଳ ହେଲେ। ଉଦ୍ଧବ ଚିନ୍ତା କଲେ, ମୁଁ ଏହାକୁ କି ଉପଦେଶ ଦେବି? ଏ ତ ସବୁଠାରେ କୃଷ୍ଣଙ୍କ ଦର୍ଶନ କରୁଛନ୍ତି। ପଲଙ୍କରେ, ଘରେ, ଅଗଣାରେ, ବଣରେ, ଯମୁନା କୂଳରେ, କଦମ୍ବ ଡାଳରେ। ମୁଁ ବ୍ରହ୍ମର ସର୍ବବ୍ୟାପକତାର ଉପଦେଶ ହୋଇ ଆଜି ପର୍ଯ୍ୟନ୍ତ ଏପରି ଅନୁଭବ କରିପାରିଲି ନାହିଁ। ମୁଁ ଏପରି ବ୍ରହ୍ମ ଦୃଷ୍ଟି ସମ୍ପନ୍ନ ନନ୍ଦଙ୍କୁ କି ଉପଦେଶ ଦେବି? ଉଦ୍ଧବ ନନ୍ଦଙ୍କୁ କହିଲେ, ଆପଣ ଧନ୍ୟ, ଆପଣଙ୍କ ଜୀବନ ସଫଳ ହେଲା, ଆପଣ କୃଷ୍ଣମୟ ହୋଇଯାଇଛନ୍ତି। ଏହି ସମୟରେ ଯଶୋଦା ସେଠାରେ ଆସି ପହଞ୍ଚିଲେ। ସେ କହିଲେ, ଉଦ୍ଧବ, ସତ କହ, ମୋ କହ୍ନେଇ କୁଶଳରେ ଅଛି ତ? ସେ ଖାଇବା ସମୟରେ ବଡ଼ ଜିଦ୍ କରୁଥିଲା, ସେ ପତଳା ହୋଇଯାଇ ନାହିଁ ତ? ସେ ଆନନ୍ଦରେ ଅଛି ତ? ସେ କ'ଣ ମୋତେ ମନେ ପକାଉଛି? ଗୋକୁଳରେ ଥିଲାବେଳେ ସେ ତ ମୋ ଆଖିର ଲୁହ ପୋଛି ଦେଉଥିଲା, ସେ ମୋତେ ମନାଉଥିଲା। ମୁଁ ଯେତେବେଳେ ଯମୁନାକୁ ଯାଉଛି ସେତେବେଳେ ତାର ଶ୍ୟାମରଙ୍ଗ ମା କହ୍ନେଇ କଥା ମନେ ପକାଇ ଦେଉଛି। ମୋର ମନେ ହେଉଛି ସତେ ଯେପରି ସେ ଯମୁନା ଜଳରୁ ବାହାରି ଆସି ମୋ କୋଳରେ ବସିଯାଉଛି। ଉଦ୍ଧବ, କହ୍ନେଇକି ପଚାରିବ ତା ମା ଏପରି କି ଅପରାଧ କରିଛି ଯେ ସେ ଏଠାକୁ ଆସିବାର ନାଁ ଧରୁନାହିଁ। ମୁଁ ତାକୁ ଥରେ ମୁସଳରେ ବାନ୍ଧିଥିଲି, ସେଥିପାଇଁ ସେ ରୁଷ୍ଟ ହୋଇଯାଇ ନାହିଁ ତ? ମୁଁ ତ ତାର ନିଜ ମା ନୁହଁ, ଦେବକୀ ତାର ନିଜ ମା। ଦେବକୀକି କହିବ, ଯଦି ତାର ସେଇ ସେବିକାର ଦରକାର ପଡ଼ିବ ସେ ମୋତେ ନେବ। ହେ ଭକ୍ତବୃନ୍ଦ, କେତେ ଏ ପାରାଟି କେତେ ଆକୁଳ ନିବେଦନ ଶ୍ରୀକୃଷ୍ଣଙ୍କ ପାଇଁ। ଯଦି କୌଣସି ଭକ୍ତ ଏହିପରି ହେବ, ତାହେଲେ କୃଷ୍ଣ କେବେ ହେଲେ ରହିପାରିବେନି, ନିଶ୍ଚିତ ତା ପାଖକୁ ଧାଇଁ ଆସିଯିବେ। ଏଠି କୃଷ୍ଣ ବିରହରେ ଆମେ ମରିଯାଉଛୁ। ଉଦ୍ଧବ, ସେ ଯେଉଁଠି ଅଛି ଆମକୁ ସେଇଠି ନେଇଯାଅ। ଭଗବାନ ତୁମର କଲ୍ୟାଣ କରିବେ। ମୁଁ ନାରାୟଣଙ୍କୁ ପ୍ରାର୍ଥନା କରୁଛି, କହ୍ନେଇ ଏଠିକି ଆସିଲେ ଆସୁ, ନ ଆସିଲେ ନାହିଁ, କିନ୍ତୁ ସେ ସେଇ ଯେଉଁଠି ଅଛି ସେଇଠି ସୁଖରେ ଥାଉ। ଉଦ୍ଧବ କହିଲେ, ମା, କହ୍ନେଇ ତୁମକୁ ସବୁବେଳେ ମନେ ପକାଉଛି। ଏ ଭାଗଟି ପଢ଼ିଲା ବେଳେ ତ ଆଖିରୁ ଅଶ୍ରୁ ବି ବହିଯାଉଛି। କେତେ ସୁନ୍ଦର କଥା। କହ୍ନେଇ ତୁମକୁ ସବୁବେଳେ ମନେ ପକାଉଛି।
ସେ ନିଜେ ଏଠାକୁ ଆସିବା କଥା, କିନ୍ତୁ ମଥୁରାର ସମସ୍ୟା ତାକୁ ଏଠାକୁ ଆସିବାର ସୁଯୋଗ ଦେଉନାହିଁ। ସେ ତେଣୁ ମୋତେ ପଠାଇଛି ତାର କୁଶଳ ସମାଚାର ଦେବା ପାଇଁ। ନନ୍ଦ ଯଶୋଦାଙ୍କ କୃଷ୍ଣ ପ୍ରେମ ଦେଖି ଉଦ୍ଧବଙ୍କ ଅଭିମାନ ଦୂର ହେଲା। ଯେଉଁମାନେ ବୁଦ୍ଧି ମନରେ ବ୍ରହ୍ମଙ୍କର ସର୍ବବ୍ୟାପୀ ରୂପକୁ ଅନୁଭବ କରିସାରିଛନ୍ତି, ମୁଁ ସେମାନଙ୍କୁ କି ଉପଦେଶ ଦେବି? ଏହିପରି କଥା ହେଉ ହେଉ ସକାଳ ହେଲା। ବ୍ରାହ୍ମ ମୁହୂର୍ତ୍ତରେ ଗୋପୀମାନେ ସ୍ନାନାଦିରୁ ନିବୃତ୍ତ ହୋଇ କୃଷ୍ଣ କୀର୍ତ୍ତନ କରି ଦଧି ମନ୍ଥନରେ ଲାଗିଯାଉଥିଲେ। ତାଙ୍କ ଆଖି ପ୍ରେମାଶ୍ରୁରେ ଭିଜି ଯାଉଥିଲା। ଉଦ୍ଧବ ଯମୁନାକୁ ସ୍ନାନ କରିବାକୁ ଗଲେ। କୃଷ୍ଣ କୀର୍ତ୍ତନ ଶୁଣି ଉଦ୍ଧବ ଚିନ୍ତା କଲେ, ଯାହାଙ୍କର କଣ୍ଠ ଏତେ ମଧୁର, ସେ କିପରି ହୋଇନଥିବେ? ବ୍ରାହ୍ମ ମୁହୂର୍ତ୍ତରେ କୃଷ୍ଣ କୀର୍ତ୍ତନରେ ମଜି ଯାଇଥିବା ଏହି ଗୋପୀ ନିଶ୍ଚିତ ଧନ୍ୟ। କୃଷ୍ଣଙ୍କ ସ୍ମରଣ ମାତ୍ରକେ ଗୋପୀମାନଙ୍କ ହୃଦୟ ଦ୍ରବିତ ହୋଇଯାଉଥିଲା। ଗୋପୀମାନେ ନନ୍ଦଙ୍କ ଅଗଣାକୁ ଆସି ଦେଖିଲେ, ସେଠାରେ ଏକ ରଥ ଥୁଆ ହୋଇଛି। ରଥକୁ ଦେଖି ତାଙ୍କର ଅକ୍ରୁର ପ୍ରସଙ୍ଗ ମନେ ପଡ଼ିଲା। ଆମ କହ୍ନେଇକି ନେବା ପାଇଁ ଅକ୍ରୁର ଆସିଥିଲା, ଏବେ ପୁଣି ସେ କାହିଁକି ଆସିଛି? ବିରହ ବ୍ୟାକୁଳ ଲଳିତା କୃଷ୍ଣ ନାମ ରଚନା କରୁଥିବା ବେଳେ ବିଶାଖା କହିଲା, ଆରେ କୃଷ୍ଣ ସ୍ୱାର୍ଥୀ କପଟି, ରାଜା ହେବା ପରେ ସେ ଆମକୁ ଭୁଲି ଯାଇଛି। ଏବେ ମନ ଲଗାଇ ଘର କାମ କର। ଲଳିତା କହିଲା, ବିଶାଖା, ମୁଁ କୃଷ୍ଣଙ୍କୁ ଯେତେ ଭୁଲିବାକୁ ଚେଷ୍ଟା କରୁଛି, ସେ ମୋର ସେତେ ମନେ ପଡ଼ୁଛି। କାଲି ମୁଁ କୂଅକୁ ପାଣି ଆଣିବାକୁ ଗଲାବେଳେ ବଂଶୀର ସ୍ୱର ଶୁଣିଛି। ମୁଁ ଏଣେ ତେଣେ ଅନେକ ଦେଖିଲି, କୃଷ୍ଣ କଦମ୍ବ ଡାଳରେ ବସି ବଂଶୀ ବଜାଉଛି। ମୁଁ କୃଷ୍ଣ ଦର୍ଶନରେ ଏପରି ବିହ୍ୱଳ ହୋଇଗଲି ଯେ ମାଠିଆ ବଦଳରେ ମୋ ପୁଅକୁ ଦଉଡ଼ିରେ ବାନ୍ଧି କୂଅରେ ପକାଇଦେଲି। କହ୍ନେଇ ଏହା ଦେଖି କୂଅକୁ ଡେଇଁ ପଡ଼ି ମୋ ପୁଅକୁ ଉଠାଇ ଆଣିଲା। ସେ ମୋର ଘର ପର୍ଯ୍ୟନ୍ତ ଆସିଥିଲା। ମୁଁ ତାକୁ କିପରି ଭୁଲିବି କହିଲୁ? ଅନ୍ୟ ଜଣେ ଗୋପୀ କହିଲା, ଲୋକେ ଯାହା କୁହନ୍ତୁ ପଛକେ, ମୋତେ କୃଷ୍ଣ ଦିଶି ଯାଉଛି। ସେ ମଥୁରାକୁ ଯାଇନାହିଁ। କାଲି ମୁଁ ଯମୁନାକୁ ଜଳ ଆଣିବାକୁ ଯାଇଥିଲି। କହ୍ନେଇ ମୋତେ ଦେଖାଦେଲା। ଜଳ କଳସୀ ମୋ ମଥାରେ ଥୋଇଦେଲା। ସେ ମୋ ଘର ପର୍ଯ୍ୟନ୍ତ ଆସିଲା। ସେ କହିଲା, ମୁଁ ବ୍ରଜରେ ରହୁଛି। ମୋର ସେ କହ୍ନେଇ କଥା ବାରମ୍ବାର ମନେ ପଡ଼ୁଛି। ମୁଁ ତାକୁ କିପରି ଭୁଲିବି କୁହନ୍ତୁ କହିଲୁ? ବଡ଼ ବଡ଼ ଯୋଗୀ ସମାଧିସ୍ଥ ହୋଇ ସଂସାରକୁ ଭୁଲିଯିବାକୁ ଚେଷ୍ଟା କରି ଭୁଲି ପାରନ୍ତି ନାହିଁ। ତାଙ୍କର ବୃତ୍ତି ପ୍ରଭୁମୟ ହୋଇପାରି ନାହିଁ। ସେମାନେ ଗୋଟିଏ ମୁହୂର୍ତ୍ତ କହ୍ନେଇକି ଭୁଲି ପାରୁନାହାନ୍ତି। ପ୍ରଭୁଙ୍କୁ ଭୁଲିଯିବା ପ୍ରଯତ୍ନ ତାଙ୍କର ନିଷ୍ଫଳ ହେଉଛି। ସବୁ ବସ୍ତୁର ଅଭାବ ଅନୁଭବ କରାଯାଇପାରେ, କିନ୍ତୁ ଆତ୍ମାର ନୁହଁ। ଶ୍ରୀକୃଷ୍ଣ ଗୋପୀଙ୍କର ଆତ୍ମା। ତୁମ୍ଭ ବିଚ୍ଛେଦ ମୋର ନାହିଁ, ପ୍ରାଣୀଙ୍କ ଆତ୍ମା ଅଟେ ମୋହି। ସେ ତାଙ୍କୁ ଭୁଲିବେ କିପରି? ଗୋପୀମାନେ ଏହିପରି କୃଷ୍ଣଙ୍କ ବିଷୟରେ କଥାବାର୍ତ୍ତା ହେଉଥିଲେ। ଉଦ୍ଧବ ପୀତାମ୍ବର ପିନ୍ଧି ବୈଜୟନ୍ତୀ ମାଳା ପକାଇ ଆସୁଥିଲେ। ଗୋପୀମାନେ ତାଙ୍କୁ ପ୍ରଣାମ କଲେ। ଉଦ୍ଧବ କହିଲେ, ମୁଁ କୃଷ୍ଣଙ୍କର ସଖା ଉଦ୍ଧବ, ମୁଁ ମଥୁରାରୁ ଆସିଛି। କୃଷ୍ଣ ମଥୁରାରେ ଅଛନ୍ତି ଓ ସେ ତୁମ୍ଭମାନଙ୍କ ପାଖକୁ ସନ୍ଦେଶ ପଠାଇଛନ୍ତି। ଗୋପୀମାନେ କହିଲେ, ତୁମେ ବଡ଼ ପଣ୍ଡିତ ପରି ଜଣାପଡ଼ୁଛ। କ'ଣ କୃଷ୍ଣ କେବଳ ମଥୁରାରେ ଅଛନ୍ତି? ସେ ତ ସର୍ବତ୍ର। କିନ୍ତୁ ତୁମେ କେବଳ ମଥୁରାରେ କୃଷ୍ଣଙ୍କୁ ଦେଖୁଛ, ଆମେ ତାଙ୍କୁ ସର୍ବତ୍ର ଦର୍ଶନ କରୁଛୁ। ଏଇଠି କଦମ୍ବ ଗଛରେ ବସି କୃଷ୍ଣ ବଂଶୀ ବଜାଉଛି, ତୁମେ କ'ଣ ଦେଖିପାରୁନାହଁ, ଶୁଣିପାରୁନାହଁ? ଉଦ୍ଧବ, ଯଦି ତୁମ ସହିତ କୃଷ୍ଣଙ୍କର ସାକ୍ଷାତକାର ହୋଇଛି, ତାହେଲେ ସେଠାରେ ତୁମେ ତାଙ୍କୁ ଛାଡ଼ି ଏଠାକୁ ଆସିଲ କାହିଁକି? ଦାନ, ବ୍ରତ, ତପ, ହୋମ, ବେଦାଧ୍ୟୟନ, ଧ୍ୟାନ, ଧାରଣା, ସମାଧି ଆଦି ଦ୍ୱାରା ଈଶ୍ୱରଙ୍କ ସାକ୍ଷାତକାର ପ୍ରଯତ୍ନ କରାଯାଇଥାଏ। ଏସବୁ ସାଧନ ଭଗବାନଙ୍କ ପ୍ରାପ୍ତ ପାଇଁ। ଗୋପୀମାନେ ଜପ ତପ ନ କରି କେବଳ ପ୍ରେମ ଭକ୍ତିରେ ଭଗବାନଙ୍କୁ ପାଇଛନ୍ତି।
ଆଉ ଶ୍ରୀଗନ୍ତା ଦେବୀ କେବଳ ପ୍ରେମ ଭକ୍ତିରେ ହିଁ ଭଗବାନଙ୍କୁ ପାଇଛନ୍ତି। ମନକୁ ଏକାଗ୍ର କରିବା ପାଇଁ ଦାନ, ଜପ, ତପ ଇତ୍ୟାଦିର ଆବଶ୍ୟକ ହୁଏ। ମନ ଯଦି ଈଶ୍ୱରଙ୍କଠାରେ ନ ଲାଗେ, ତାହେଲେ ସବୁ ବ୍ୟର୍ଥ। ଉଦ୍ଧବ ଗୋପୀଙ୍କୁ କହିଲେ, ତୁମେ ନିର୍ଗୁଣ ବ୍ରହ୍ମର ଉପାସନା କର। ଗୋପୀମାନେ କହିଲେ, ଉଦ୍ଧବ, ଆମେ କୃଷ୍ଣଙ୍କ ପ୍ରେମରେ ତନ୍ମୟ ହୋଇଯାଇଛୁ। ସେ ତ ଆମକୁ ପ୍ରତ୍ୟକ୍ଷ ଦର୍ଶନ ଦେଉଛନ୍ତି। ଆମେ କୃଷ୍ଣଙ୍କୁ ଜପ କରିବା ବ୍ୟତୀତ ଅନ୍ୟ କିଛି ଜାଣିନାହୁଁ। ତୁମ ନିର୍ଗୁଣ ବ୍ରହ୍ମଜ୍ଞାନ ଆମକୁ ଆନନ୍ଦ ଦେଇପାରିବ ନାହିଁ। ଆମେ ତ ମନ କୃଷ୍ଣଙ୍କୁ ଦେଇଦେଇଛୁ। ତୁମ ନିର୍ଗୁଣ ବ୍ରହ୍ମର ଆରାଧନା କରିବା ପାଇଁ ଆମେ ମନ କେଉଁଠୁ ଆଣିବୁ? ଆମ ଚିତ୍ତ ତ କହ୍ନେଇ ଚୋରି କରି ନେଇଛି। ଉଦ୍ଧବ, ସେଇ ନନ୍ଦ ନନ୍ଦନ ଆମର ସର୍ବସ୍ୱ। ତାଙ୍କ ଭିତରେ ଆମେ ଧନ୍ୟ କାହାକୁ ଜାଣିନାହୁଁ, ଅନ୍ୟ କାହାକୁ ଜାଣିନାହୁଁ। କୃଷ୍ଣ ରାସଲୀଳାରେ ଆମକୁ ମହାନନ୍ଦ ଦେଇଛନ୍ତି। ଏବେ ସେ ଏତେ ନିଷ୍ଠୁର ହେଲେ କାହିଁକି? ଉଦ୍ଧବ କହିଲେ, କହ୍ନେଇ ତୁମ ସମସ୍ତଙ୍କୁ ମନେ ପକାଉଛି। ଗୋପୀମାନେ ବୃକ୍ଷଙ୍କୁ କୃଷ୍ଣଙ୍କୁ ଦେଖି ବୃକ୍ଷକୁ ଆଲିଙ୍ଗନ କଲେ। ଉଦ୍ଧବ ଦେଖିଲେ, ଏମାନେ ସର୍ବତ୍ର ବ୍ରହ୍ମଙ୍କ ଅସ୍ତିତ୍ୱ ଅନୁଭବ କରୁଛନ୍ତି। ଏମାନେ ବ୍ରହ୍ମଙ୍କ ସର୍ବବ୍ୟାପକତାର ଅନୁଭବ କରିଛନ୍ତି। ମୁଁ ବର୍ଷ ବର୍ଷ ଧରି ବେଦାନ୍ତ ଚର୍ଚ୍ଚା କରିଆସିଛି, କିନ୍ତୁ ବ୍ୟାପକ ବ୍ରହ୍ମର ଦର୍ଶନ ଓ ଅନୁଭବ କରିପାରିନାହିଁ। ମୋର ଜ୍ଞାନ ପାଶ୍ଚାତ୍ୟ ନିରର୍ଥକ, ପାଣ୍ଡିତ୍ୟ ନିରର୍ଥକ। ସଖୀମାନେ ଉଦ୍ଧବଙ୍କୁ ରାଧାଙ୍କ ପାଖକୁ ନେଇଗଲେ। ରାଧାଙ୍କ ଶୋଭା ଅବର୍ଣ୍ଣନୀୟ। ସେ ପ୍ରେମମୂର୍ତ୍ତି, କୃଷ୍ଣଙ୍କର ଆନନ୍ଦଦାୟିନୀ ଶକ୍ତି। ରାଧାଙ୍କୁ ଉଦ୍ଧବ ସାଷ୍ଟାଙ୍ଗ ପ୍ରଣାମ କଲେ, କିନ୍ତୁ ରାଧାଙ୍କ ଶରୀର କୃଷ୍ଣ ବିରହରେ ଶୁଷ୍କ ହୋଇଯାଇଥିଲା। ମନ ବ୍ୟାକୁଳ ବ୍ୟଥିତ, ବେଶ ରୁକ୍ଷ ବିକ୍ଷିପ୍ତ, ଚନ୍ଦ୍ରମୁଖ ଶୁଷ୍କ, ଆଖିରେ ଅଶ୍ରୁର ଶ୍ରାବଣୀ ଧାରା। ଶ୍ରୀ ରାଧା ଉଦ୍ଧବଙ୍କୁ ପଚାରିଲେ, ତୁମେ କେଉଁଠୁ କୃଷ୍ଣଙ୍କ ସନ୍ଦେଶ ଆଣିଲ? ମୋ କୃଷ୍ଣ ତ ଏଇଠି। ମୁଁ ବିଯୋଗିନୀ ନୁହେଁ, ମୋର ତାଙ୍କ ସହିତ ନିତ୍ୟ ସଂଯୋଗ ହେଉଛି। ଶ୍ରୀକୃଷ୍ଣଙ୍କ ଚିନ୍ତନରେ ମୁଁ ଲୀନ ହୋଇଯାଇଛି। ଉଦ୍ଧବ କହିଲେ, ମୁଁ ମଥୁରାରୁ ଆସିଛି। ରାଧା କହିଲେ, ତୁମ ସନ୍ଦେଶ ମୋତେ ଶାନ୍ତି ଦେଇପାରିବ ନାହିଁ। ଜଗତରେ ଏପରି କୌଣସି ଜ୍ଞାନ ନାହିଁ ଯାହା ମୋତେ ଶାନ୍ତି ଦେଇପାରିବ। ମୁଁ ସବୁବେଳେ କୃଷ୍ଣଙ୍କ ଭଜନ, ଧ୍ୟାନ ଓ ଦର୍ଶନ କରୁଛି। ରାଧାଙ୍କ ଦିବ୍ୟ ପ୍ରେମ ଦେଖି ଉଦ୍ଧବ ମଧ୍ୟ ରୋଦନ କଲେ। ଉଦ୍ଧବ ଚିନ୍ତା କଲେ, ମୁଁ ରାଧାଙ୍କୁ କି ଉପଦେଶ ଦେବି? ରାଧାଙ୍କ ମୁଖ କମଳର ସୁବାସରେ ଆକୃଷ୍ଟ ହୋଇ ଏକ ଭ୍ରମର ସେଠାରେ ଆସି ପହଞ୍ଚିଲା। ରାଧା ତାକୁ ଦୂରେଇ ଦେବାକୁ ଚାହିଁଲେ, ତୁ କପଟି, ତୁ କଳାକୃଷ୍ଣର ବନ୍ଧୁ, ତୁ ମୋ ପାଖକୁ ଆସ ନାହିଁ। ମଧୁପ ଶୁଣ ମୋ ବଚନ, ତୋର ଠାକୁର ଜନାର୍ଦ୍ଦନ, ବିତବ ବାନ୍ଧବ ତୁ ଅଟୁ, ମୋର ଚରଣେ କିମ୍ପା ଖଟୁ। ମଥୁରା ନଗର ତରୁଣୀ ନିଶ୍ଚୟ ମୋହିଲେ ଚକ୍ରପାଣି, ସେ ଯେ ଆମ୍ଭର ସପତଣୀ ଏ କଥା ତ୍ରିଭୁବନ ଜାଣି। ମଥୁରା ନାରୀଙ୍କର ମନ ରଞ୍ଜାଇ କରୁ ସେ ପ୍ରସନ୍ନ, ତାହାର ଦୂତ ଅଟୁ ତୁହି, ମୁଖେ ତୋହର ଲାଜ ନାହିଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭାଗବତର ଯେତେ ଅଧ୍ୟାୟ ପଢ଼ାଇଛି, ତ ଏଇ ଅଧ୍ୟାୟଟି ଭାରି ଦୁଃଖମୟ ଆଉ ବହୁତ ଅଲୌକିକ। ଯିଏ ପଢ଼ିବ ନିଶ୍ଚୟ ତାର ଆଖିରୁ ଲୋତକ ବହିଯିବ। ତ ମୋ ଆଖିରୁ ତ ନିଶ୍ଚୟ ଲୋତକ ବହିଗଲା। ଏତେ ମର୍ମସ୍ପର୍ଶକାତର କାହାଣୀ ଏ ଲୀଳାଟି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ମୁଁ ଭାବୁଛି ସବୁ ଭକ୍ତଙ୍କୁ ବହୁତ ଭଲ ଲାଗିବ ଏ ଭାଗବତ କଥା।
ବହୁତ ସବସ୍କ୍ରାଇବ୍ ହେଇଛନ୍ତି, କିନ୍ତୁ ଦେଖୁନାହାନ୍ତି। ଦେଖିଲେ କିଛି ବହୁତ କିଛି ମଙ୍ଗଳ ହୁଅନ୍ତା ଲୋକଙ୍କର, ଆଉ ଭାବ ବିହ୍ୱଳ ବି ହୋଇଯାଆନ୍ତେ କୃଷ୍ଣ ପ୍ରେମରେ। ହେଲେ ଏଇ କଳିଯୁଗର ବିଡ଼ମ୍ବନା, ସବୁ ଲୋକମାନେ ସଂସାର ସହିତ ମଜ୍ଜିତ ରହୁଛନ୍ତି, ଆଉ ଯେତିକି ସମୟ ମିଳିବ ତ ପାର୍କରେ ଯାଇ ଗଲି ଖୁଟି ଗପ କରୁଛନ୍ତି। ତ ଏଟା ହେଉଛି କଳିଯୁଗର ବିଡ଼ମ୍ବନା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।